ମଦନ ମୋହନ ମୋର ବାପ ଧନ। ଆର୍ କଥାଏ ପଚାରେ ବାବୁ କହ ଶ୍ୟାମ ଘର ମୋର ବାପ ଧନ। ଆର୍ କଥାଏ ପଚାରେ ବାବୁ କହ ଶ୍ୟାମ ଘର ମୋର ବାପ ଧନ। ନନି ଲୋ, କାଣା ପଚରାମା ଜାଣିଛୁ ଲୋ ମୁନି?
କାଣା ପଚରାମା?
ଆର୍ ଭାଗବତ 12 ସ୍କନ୍ଧ ରହିଅଛି ଜାଣ ମୋର ବାପ ଧନ। ଆର୍ ଭାଗବତ 12 ସ୍କନ୍ଧ ରହିଅଛି ଜାଣ ମୋର ବାପ ଧନ। ଆର୍ କେଉଁ ସ୍କନ୍ଧେ କେଉଁ ଜ୍ଞାନ ଦେବ ହେ ପ୍ରମାଣ ମୋର ଶ୍ୟାମ ଘନ। ଆର୍ କେଉଁ ସ୍କନ୍ଧେ କେଉଁ ଜ୍ଞାନ ଦେବ ହେ ପ୍ରମାଣ ମୋର ଶ୍ୟାମ ଘନ। ବାବୁ ଗୋ, ଯଦି ତମେ ପ୍ରକୃତରେ କୃଷ୍ଣ ଭଗବାନ ଆଇଛ ବେଲେ ଆମେ ଯେନ୍ କଥା ତମକୁ ପଚରେଛୁ, ଭାଗବତର ଯେନ୍ 12ଟା ସ୍କନ୍ଧ ଅଛେ, କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛେ, କେନ୍ ଭାବ ଅଛେ, କେନ୍ ଭକ୍ତି ଅଛେ, ଯଦି ବୁଝେଇ କହିଦେବ ବେଲେ ଆମେ କୃଷ୍ଣ ଭଗବାନ ବୋଲିକରି ବିଶ୍ୱାସ କରମୁ ଗୋ।
ଓ ଆଜି ପହଲା ଗୁରୁବାର, ଆଜି ମୋର ମା ମାନେ ପହଲା ଗୁରୁବାର ହେଲେ ମୋର ମା ମାନେ ଝୁଟି ଦେଇ ସାରବେ ନ, ସେଥିଲାଗି ଆଜ୍ଞା ଗୋଟେ କାଲି ଯାଇ ସ୍ୱର ଗାଉଛେ। ରେ ତୋର ଆଗୋ ଭାଗବତ 12 ସ୍କନ୍ଧ ଶୁଣୁତା ତୁ। ଶୁଣ ରସ ଶରୀର ବସ ଭାନୁ ନନ୍ଦିନୀ। ମହାପୁଣ୍ୟମୟ ଭାଗବତର ବାଣୀ। ଶୁଣ ରସ ଶରୀର ବୃଷ ଭାନୁ ନନ୍ଦିନୀ। ମହାପୁଣ୍ୟମୟ ଭାଗବତର ବାଣୀ। ଜ୍ଞାନ ମୋର ପାପ ନାଶିନୀ ଏହି ଜ୍ଞାନ, ମାଇ ଏହି ଜ୍ଞାନ। ଏ ପିଲେ, ଯଦି ଜ୍ଞାନ ଶୁଣୁଥିବ ଆଜ୍ଞା, ଭାଗବତ ଯଦି ପଢୁଥିବ, ଶୁଣିଲେ ପଢିଲେ ମିଲେ ବୈକୁଣ୍ଠ ସ୍ଥାନ। ଶୁଣିଲେ ପଢିଲେ ମିଲେ ବୈକୁଣ୍ଠ ସ୍ଥାନ। ପ୍ରେମ ସେ ଶୁଣିଲେ ପଢିଲେ ମିଲେ ବୈକୁଣ୍ଠ ସ୍ଥାନ। ଯଦି ଭାଗବତ ଶୁଣୁଥିବୁ, ଶୁଣିଲେ ପଢିଲେ ମିଲେ ମା ମାନେ ଲକ୍ଷ୍ୟ ରଖ, ଶୁଣିଲେ ପଢିଲେ ମିଲେ ବୈକୁଣ୍ଠ ସ୍ଥାନ।
ସେନେ କାଣା ହେଇଛେ? ଶୁକ ପରୀକ୍ଷିତ ଏହି ଜ୍ଞାନଟି କହି, ମାଇ ଜ୍ଞାନଟି କହି। ଶୁଣ ମନ କର୍ଣ୍ଣ ଦେଇ ମୋର ରାଧା ମାଇ। ଶୁକ ପରୀକ୍ଷିତ ଏହି ଜ୍ଞାନଟି କହି, ମାଇ ଜ୍ଞାନଟି କହି। ଶୁଣ ମନ କର୍ଣ୍ଣ ଦେଇ ମୋର ରାଧା ମାଇ। ଶୁକ ପରୀକ୍ଷିତ ଏହି ଜ୍ଞାନଟି କହି, ମାଇ ଜ୍ଞାନଟି କହି। ଶୁଣ ମନ କର୍ଣ୍ଣ ଦେଇ ମୋର ରାଧା ମାଇ। ଶୁଣ ମନ କର୍ଣ୍ଣ ଦେଇ ମୋର ରାଧା ମାଇ। ଶୁଣ ମନ କର୍ଣ୍ଣ ଦେଇ ଆଗ ରାଧା ମାଇ। ଶୁଣ ମନ କର୍ଣ୍ଣ ଦେଇ, ଶୁଣ ମନ କର୍ଣ୍ଣ ଦେଇ। ବାବୁରେ, ମେଘ ପ୍ରଥମେ ଦ୍ୱିତୀୟ ଆଗତ ଭବିଷ୍ୟ ଗୋ। ମାଇ ଗୋ ତୃତୀୟ ବ୍ରହ୍ମାଣ୍ଡ ହେଲା। ମେଘ ପ୍ରଥମେ ଦ୍ୱିତୀୟ ଆଗତ ଭବିଷ୍ୟ ଗୋ। ମାଇ ଗୋ ତୃତୀୟ ବ୍ରହ୍ମାଣ୍ଡ ହେଲା, ତୃତୀୟ ବ୍ରହ୍ମାଣ୍ଡ ହେଲା। ଆଗ ଚତୁର୍ଥରେ ଧ୍ରୁବ ଅଜପା ମନ୍ତ୍ରକୁ ଆରେ ଜ୍ଞାନ ବଳରେ ପାଇଲା ପୁଂସ ମରେ ଗୋ। ଜ୍ଞାନ ଭରତ ପୃଥିରେ ଗୋ। ଭାଗବତ ପଞ୍ଚମ ସ୍କନ୍ଦ ଗଲା। ଆଗମୟ ଷଷ୍ଠରେ ଅଜାମିଳ ନାରାୟଣ ଜପ ଗୋ। ମାଇ ଗୋ ସପ୍ତଗ ପ୍ରହ୍ଲାଦ ମୁକ୍ତି। ଆଜ୍ଞା, ସପ୍ତମରେ ପ୍ରହ୍ଲାଦ ମୁକ୍ତି, ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ,
ଆହା,
ନବମରେ ବଂଶାନୁ ରୀତି, ଦଶମରେ ଗୋ ଆଗ ଦଶମରେ ଗୋ ଆଗ ଦଶମରେ ଗୋ ଆଗ ଦଶମରେ ଗୋ କୃଷ୍ଣ ଲୀଳା ଗୋପପୁରେ। ଦଶମ ସ୍କନ୍ଦରେ କୃଷ୍ଣଙ୍କ ଲୀଳା ଗୋପପୁରରେ ହେଇଥିଲା।
ବେଶ ବେଶ।
ଆଉ ରହିଲା ଏକାଦଶ, ଆଉ ଦ୍ୱାଦଶ।
ଏକାଦଶ ରହିଲା, ବେଶ ବେଶ।
ଏକାଦଶ ଠାରେ ଉଦ୍ଧବ ନିସ୍ତାର ଗୋ। ମାଇ ଗୋ ଦ୍ୱାଦଶରେ ପରୀକ୍ଷିତ ରାଜା।
କାଁ କରିଥିଲେ ସେ ପରୀକ୍ଷିତ ରାଜା?
ଦ୍ୱାଦଶରେ ପରୀକ୍ଷିତ ରାଜା।
ହଁ ଯେ, କାଁ କରିଥିଲେ?
ପରୀକ୍ଷିତ ରାଜା କାଁ କରିଥିଲେ?
ହୟ ଗୋ।
ପରୀକ୍ଷିତ ରାଜା ଶୁକଦେବର ନିକେ ଗଲେ
କାଁ କରବାର ଲାଗି?
କରିବାକୁ ପାଦ ପୂଜା। ପରୀକ୍ଷିତ ମୋର ମାଇ ଗୋ ଶୁଣ ତ, ଏ ମୋର ନଥ ପିନ୍ଧି ଶୁଣ ତ, ଏ ମାଖି ଶୁଣ ତ, ଏ ମୋର ରାସ ମୁହିଁ ଶୁଣ ତ, ଏ ମୋର କାନଫୁଲ ପିନ୍ଧି ଶୁଣ ତ। ଯେ କି ପୂଜ୍ୟସ୍ୟ ଗୁରୁ ଆପଣ ମାନେ ବି ଜାଣିଛନ୍, ସେ ହେଲେ ଅବଧୂତ ଛତ୍ରିଆ।
ହଁ।
ଅବଧୂତ ଛତ୍ରିଆ ସେ ଆଜ୍ଞା ଦେହ ତ୍ୟାଗ କଲେନ, ସେ ଆଜ୍ଞା ଆଉ ନାହିଁ ନ। ଆଗ ମାଇ ଶୁଣ ତ, ମୋର ମାଇ ଗୋ ଶୁଣ ତ, ଗୀତ ଲେଖେ ଅବଧୂତ। ଭିତରକେ ନେବେ କାଁ ପଚର?
ହେଟା ତ ହେଇ ନି ପାରେ।
ଆସ ତ ସଖା, ଇଟା ତ ମୋର ମାଇ ହେଇଥିଲା, ମତେ ଭିତରକେ ନେଇଥିତେ। ମୋର ମାଇ ନୁହୁଁ, ମୋର ମାଇ ନୁହୁଁ ଏ। ମୋର ମାଇ କେ ପ୍ରଶ୍ନଟେ କରୁ।
ହେଟା ବି ମୋର୍ ମାଇ ନି ସେ।
ମୋର ମାଇ କିଏ ଯେ ଜାନମା। ମାଇ ଗୋ।
କହ ଗୋ।